ତା ମୁହଁ ଦେଖ ୟାର। ସୋ ଏଇଟା ନ୍ୟୁ ଲୁକ୍।
ନେଲୁ ସୁକୁଆ। ହଁ, ଦେଖା ତୋର ଆଇଫୋନଟା ଦେଖା। ବଢିଆ ମାମା, ସୁନ୍ଦରୀ ମାମା କେତେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୀତିକା, welcome କରୁଛି ବସ୍ ରିତୁଡ଼ା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ନିଜ ପରିବାରର ଭଲ ଭାବେ ଖ୍ୟାଲ ରଖୁଥିବେ। ତ ଭଗବାନଙ୍କ କୃପାରୁ ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ଆଜି କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ। ଆଉ ଆଶା କରୁଛି ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭଲ ଲାଗିଥିବ। ଯଦି ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଛି, ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର ଆଉ କରିଦିଅନ୍ତୁ ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ଙ୍କ ସାଙ୍ଗରେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସେଇମାନେ ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ବାସ୍ ରିତୁଡ଼ା ବ୍ଲଗ୍ସକୁ। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ଭୁଲିବେନି, କାହିଁକିନା ଫ୍ୟୁଚର୍ ଆମେ ଯାହା ବି ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ପୁରା ଦିନଟା ସେୟାର କରିଛି, ଆଜି କ'ଣ କ'ଣ କରିଛି, କ'ଣ କ'ଣ ନାହିଁ। ମୁଁ ଗାଧେଇ ପାଧେଇକି ରେଡ଼ି ହେଇଗଲାଣି, ଟାଇମ୍ ହେଇଗଲାଣି ସେଇ 9ଟା। ତ ସକାଳୁ ଉଠିକି ଗାଧେଇ ଗାଧେଇ ଦେଇକି ସବୁ ରେଡ଼ି ହେଇଛି, କାହିଁକିନା ବାରିପଦାରେ ଏତେ ଗରମ ହେଉଛି ନା କି ଲାଇକ୍ ମାନେ ଜଲ୍ଦି ନିଦ ଭାଙ୍ଗି ଯାଉଛି ସକାଳୁ, ଏତେ ହିଁ ଗରମ ହେଉଛି। ଖାଲି ମାନେ ଏପ୍ରିଲ ହେଇଛି, ଏତେ ଗରମ ହେଉଛି, କ'ଣ ହେବ କ'ଣ ନାହିଁ କିଛି ଜାଣିନାହିଁ ମୁଁ। ବହୁତ ହି ଜ୍ୟାଦା ଗରମ ହେଉଛି। ତ ମାନେ ଏପ୍ରିଲରୁ ଏମିତି ହେଉଛି, ମେ ଜୁନ୍ ଅଛି, କ'ଣ ହେବ କେ ଜାଣେ, କିଛି ଭରସା ନାହିଁ। ତ ଚାଲନ୍ତୁ, ଡେଲି ରୁଟିନ୍ଟା ସେୟାର କରୁଛି, କ'ଣ କରୁଛି କ'ଣ ନାହିଁ। ଆଉ ଆଜି ଯାଉଛି ଟିକେ ଠାକୁରଙ୍କୁ ପୂଜା କରିବି, କାହିଁକି ଠାକୁର ପୂଜା ହେଇନାହାନ୍ତି। ମାମାର କ'ଣ କାମ ଥିଲା ତ ସେପଟେ ସେ ଯାଇଛି। ଆଉ ତ ମୁଁ ଯାଉଛି ପୂଜା କରିଦେବି, ତାପରେ ଟିକେ ଉପମା ବନେଇବି। ବନେଇବି ନୁହେଁ, ମମି ବନେଇ ଦେଇଛି, ତ ଉପମା ଟିକେ ଖାଇବି। କ'ଣ କରୁଛି କ'ଣ ନାହିଁ ସବୁ ସେୟାର କରୁଛି, ଚାଲନ୍ତୁ। ମୁଁ ଏବେ ଠାକୁରଙ୍କୁ ପୂଜା କରିସାରିଲି ଆଉ ପୂଜା କରିଦେଇଛି, ଯାଉଛି ଏଇନା ଖାଇବା ପାଇଁ। ମାମା ଏଠି ଶାଢ଼ୀ ପିନ୍ଧିଛି। ଆଜି ଗୁରୁବାର ବୋଲି ମୁଣ୍ଡ ଫୁଣ୍ଡ ପୁରା ଧୋଇ ଦେଇଛି, ଶାଢ଼ୀ ପିନ୍ଧିଛି। ମୁଁ ଯିବି ଏଇନା ଖାଇବା ପାଇଁ, ଭୋକ ଲାଗିଲାଣି।
ସେ ଦେଖେଇନି।
ହି ହୋ ହୋ, ମା ଟିକେ ମୋତେ ଆଣିକି ତୁ ଖାଇବା ପାଇଁ ଦେବୁ, ମୁଁ ଆଣି ପାରିବିନି।
So good morning. So ଆଜି ମୋତେ ବହୁତ ହି କାମ ଅଛି। ସୋ ଲାଇକ୍ କାମ କିସ କିସ ଅଛି? ସବୁଠୁ ଫାର୍ଷ୍ଟ ମୋତେ ICICI bank ଯିବାର ଅଛି, because ମୋ PPFର ଆଜି କିଛି ଦିକ୍କତ ବଗେରା ଆଜି ଯାହା ବି କରିକି ତାକୁ ଠିକ୍ କରତେ ପଡ଼ିବ, PPF account ପାଇଁ ଯେ ଦିକ୍କତ ହେଉଛି। ତାପରେ ସେକେଣ୍ଡ ମୋତେ ଚୁଟି କାଟିବାର ଅଛି, ଚୁଟି ସାଇଜ୍ ଟିକେ କରେଇବି ଆଉ ଦାଢ଼ି ବିଲକୁଲ କ୍ଲିନ୍ କରିଦେବି ଆଜି। ଆଜି ନ୍ୟୁ ଲୁକ୍ ହେଇଯିବ। ତାପରେ ମୁଁ ଆଜି ମୋ ଭଉଣୀର ଫାଇନାଲ୍ ଏକ୍ଜାମ୍ ଅଛି, ଲାଷ୍ଟ ଅଛି ତାର, ତ ତାକୁ ନେବି। ପ୍ଲସ୍ ତାକୁ ମୋତେ ଫୋନ୍ ଗିଫ୍ଟ କରିବାର ଅଛି, ତ ତାକୁ ଫୋନ୍ ବି କିଣେଇବି। ପ୍ଲସ୍ ମୋତେ କିଛି ସାମାନ ଆଣିବାର ଅଛି, ଫେର ବାପସ ଆସିବି। ସୋ ବହୁତ କାମ ହେଉଛି, ପ୍ଲସ୍ ବହୁତ ଖରା ହେଉଛି, ସେଥିପାଇଁ ହ୍ୱାଇଟ୍ ପିନ୍ଧିଛି, କାହିଁକି ଖରାରେ ହ୍ୱାଇଟ୍ ମ୍ୟାଣ୍ଡେଟରୀ। ସୋ ଚାଲ ଚାଲିବା, ଆଜି ବହୁତ କାମ ଅଛି। ସୋ let's go, ଚାଲ ଦେଖିବା କ'ଣ କ'ଣ କରୁଛେ। ସୋ ପଇସା କାଢ଼ି ନେଇଛି ତା ପାଇଁ, ତ ଫୋନ୍ ଆସିବ ଏଇ ପଇସାରେ। ଆଉ ତାପରେ ଦେଖିବା କିସ ଆଉ ଆଡ଼ିସନାଲ୍ କେତେ କିସ ଲାଗୁଛି, ଆଉ ଯାହା ଆଡ଼ିସନାଲ୍ ଲାଗିବ ସେଇଟା ଆକାଉଣ୍ଟରୁ ଦେଇଦେବା। ବାକି ହୋପ୍ ସୋ ଏତିକିରେ ହେଇଯାଉ। ସୋ ଚାଲ ଯିବା ମାର୍କେଟ। ସୋ ମୁଁ ଚୁଟି କାଟି ଦେଇଛି ଆଉ ଦାଢ଼ି ପୁରା କ୍ଲିନ୍ କରିଦେଇଛି। ସୋ ଏଇଟା ନ୍ୟୁ ଲୁକ୍। ମା ବୁଢ଼ୀର ଲେଟ୍ ହେଉଛି, ମୋତେ ଜଲ୍ଦି ଯିବାର ଅଛି। ଚલો ଚલો। ଫୋନ୍ ମା ବୁଢ଼ୀକି ନେଇ ନେଇଛି। ତ ଫୋନ୍ ଏଇଟା ଦେଖିଥିଲି। ଏଇ କଲର୍ଟା ନେବୁ ନା ନାହିଁ?
ଦେଖ, ସେ ଗ୍ରୀନଟା।
ସେଇଟା ମାନେ ଏଇଟା A23, ଏଇଟା ନାହିଁ। ଏମିତି କାହିଁ ସେଇ କଲର୍ରେ ମିଳିଯିବ, ସେଇ କଲର୍ଟା। ଭଲ ଲାଗୁନି ନା?
ନା, ଗ୍ରୀନ୍ କଲର୍ଟା।
ଏଇଟା ତାକୁ ଭଲ ଲାଗୁନି। ସେଇ ରେଡ଼୍ ତାହେଲେ ଅଛି, ରେଡ଼୍ ହେବ। ସେ କଲର୍ ନାହିଁ, ସେ ମଡ଼େଲର ଏ କଲର୍ ନାହିଁ, ସେଇଟା ତିନିଟା ହିଁ ଅଛି। ସବୁ ଏ ସିରିଜ୍ କା, ସବୁ ଏ ସିରିଜ୍। ଦେଖିବା ଦେଖିବା ଏପଟକା। ଏଇଟା କିଣିବି କହୁଥିଲି। ସୋ ଏଇଟା ହେଉଛି S23। ତ ପେନ୍ ଲାଗିକି ଥାଏ, ପେନ୍ରେ ୟୁଜ୍ କରନ୍ତି। ଏଇଟା 1,34,000 ଟଙ୍କା ଯେଟା ମୁଁ କହୁଥିଲି। ଏଇଟା ବି ଭଲ ଲାଗୁଛି। ଏଇଟା ନା ଛୋଟିଆଟା।
ଆଇଫୋନ୍ ଭଳିଆ ଲାଗୁଛି। ଏସ୍ ମଡ଼େଲଟା, this is Z ଫୋଲ୍ଡଟା। ଆଚ୍ଛା, ତ ସେଟା ପଚାରେ ଏଇଟା କି କଲର୍ କହ। ସୋ ଏଇଟା ହିଁ ବାଛିଥିଲେ, A14। Awesome design, awesome performance, awesome battery. ଏଇଟା ନେବ ନା? କହୁନୁ କି ପିସ୍। ଏଇଟା ଫାଇନାଲ୍ କଲେ Galaxy 14 5G। ଖୋଲିଦିଅ ଭାଇ।
ସିମ୍ଟା ଦିଅନ୍ତୁ।
ସିମ୍ ନାହିଁ।
କୋଉଟା ବି ଗୋଟେ ସିମ୍ ଦିଅନ୍ତୁ, ଖାଲି ଆକ୍ଟିଭ୍ ହବ ନା।
ଓ ଭାଇ, ସିମ୍ କା ମୋ ମୋବାଇଲରୁ କାଢ଼ି ହେବନି ଅବିକା।
କିଛି ବି ଗୋଟେ ସିମ୍ ଦିଅନ୍ତୁ, ନ ଆକ୍ଟିଭ୍ କଲେ କେମିତି ହେଇପାରିବ? ଖାଲି ଆକ୍ଟିଭ୍ ହବ। ଓହୋ, ଦେଖ।
ନେ ମାବି ତ ନୂଆ ମୋବାଇଲ। ଚାର୍ଜର ବି କିଣା ହେଉଛି। ମୁହଁ ଦେଖ ୟାର ଭାଇ, 1500 ଟଙ୍କା ଖାଲି ଚାର୍ଜର।
ଏତେ ବର୍ଷ ପରେ ନଉଛି।
ଏତେ ବର୍ଷ ପରେ ନେଉଛୁ।
ଆଉ +2 ଲାଷ୍ଟ ସରିଗଲା।
C to C। ହଁ, ମୁଁ ଏଇଟା ତ ବୁଝିଲି। ଆଚ୍ଛା, ୟାରି ପଛଟା ଏଇଟା ତଳଟା। ଓକେ, ମୁଁ କହିଲି ଏଇଟା ଗୋଟେ ଅଲଗା ଡିଭାଇସ୍ ଆଜ୍ଞା।
ନା।
ଚଲୋ ଚଲୋ, ବିଲ୍ କରିଦିଅ। ଗୋଡ଼ ଭାଙ୍ଗି ଦିଆ ହବ ତାର। ସୋ ଅବିକା ଟେମ୍ପର୍ଡ ଗ୍ଲାସ୍ ପକେଇଦେଲେ ୟା ଉପରେ। କଭର୍ ଦେଖୁଛେ ଅବିକା। ଟିକେ ଏୟାର ରହିଗଲା ତଳେ। ସୋ ଅବିକା ମୋ ବ୍ୟାଙ୍କ କାମଟା ମୁଁ PPF କରେଇଦେଲି। ସୋ ମା ଗୋଟେ ମୋବାଇଲ ବି କିଣି ସାରିଛି। ଅବିକା ଘରକୁ ଯିବାର ଅଛି। ଘରକୁ ଯିବା ଆଗରୁ ବିରିୟାନୀ ତାର ନେବାର ଅଛି, because ତାର ବିରିୟାନୀ ପାର୍ଟି ଅଛି, because ତାର ଏକ୍ଜାମ୍ ଆଜି ସରିଛି। ସୋ ଚାଲ ଅବିକା ଘରକୁ ଯିବା, ବିରିୟାନୀ ନେବା। ସୋ ଚାଲ। ସୋ ଅବିକା ଆମେ ଅଛେ ଚାନ୍ଦିପୁର ଢାବା। ସୋ ଏଇଠି ବିରିୟାନୀ ଅର୍ଡ଼ର ଦେଇଥିଲେ। ୟାଙ୍କର ବିରିୟାନୀ, ମୋର ଦୁଇଟା ବିରିୟାନୀ, ମୁଁ ପଇସା ଦେଇଛି। ଏମାନେ କହିଲେ ମୋତେ ଖୁଆଉ, ଖୋଇଲେନି, କଞ୍ଜୁସ।
କଞ୍ଜୁସ ସେ ତାକୁ ଯାଇ କହିମି, ତମ ପାଇଁ ଏତେ କଷ୍ଟ କରି ବାଲେଶ୍ୱରରୁ ନେଇକି ଆସିଛି।
ଓ ସୋ ଅବିକା ସେ ମାନେ ପ୍ୟାକିଂ କରୁଛନ୍ତି।
ବହୁତ acting
ସୋ ପ୍ୟାକିଂ କରିନେ ଯିବା।
ଗରମ ଲାଗୁଛି।
ମୋବାଇଲ କି ରଖିବୁ?
ଭିତରେ।
ମୋବାଇଲ ତ ଯାହା, ଚାର୍ଜର ଏକ୍ସଟ୍ରା କିଣିତେ ପଡ଼ିଲା, 1500 ଟଙ୍କା ପଡ଼ିଲା ଭାଇ। ବହୁତ ଭୋକ ଲାଗିଲାଣି, ବିରିୟାନୀ ନେଇଗଲେ ଖାଇବି।
Hello everyone, good afternoon. So ଆମେ ଏଇନା ବସିକି ଖାଉଛେ ପଖାଳ ଭାତ, ପଖାଳ ଭାତ ନୁହେଁ, ପଖାଳ, ବଡ଼ିଚୁରା, ଆଳୁ ଭଜା ଆଉ ମିକ୍ସଚର୍, ଲଙ୍କା ଖାଉଛେ। ସାଇ ବସ୍ ପୁରା ପେଟେଇ ଗଲାଣି ଖାଇ, ମାନେ ବେଲା ଉପରେ। ଗରମ ଯେ ଲାଗୁଛି, ପଖାଳ ନ ଖାଇଲେ ଟିକେ ହିଁ ଭଲ ଲାଗୁନି। ଆଉ ସାଇକୁ କିନ୍ତୁ ଭାତ ଦରକାର ନା। ହଁ, ଏ ଗରମରେ ଭାତ ଖାଇତେ ଇଚ୍ଛା ହଉନି। ମାମା ତ କିଛି ରୋଷେଇ କରୁନି, ସେ ପଖାଳ କରିଦେଉଛି। ଗରମ ଅଛି। Hello everyone, good evening. So ଆମେ ଦୁଇ ଜଣ ଏଇନା ଯା ଆସିଯାଇଛୁ। ଇଏ ମୁଁ ଆକୁ କହିଥିଲି କି ଆଜି ଗୁରୁବାର ନା, ତ ମୁଁ ଆଜି ଆକୁ କହିଥିଲି କି ତୁ ଆଜି ଆସିବୁ, ଆମେ ଯିବା ହାଟ। ଏଇ ଆଳୁ ଫାଳୁ ସବୁ ଆଣିବାର ଥିଲା, ତ ଆମେ ଯାଉଛେ ଏଇନା ହାଟ। ସେଇଦିନ ହାଟ ଦେଖେଇ ପାରିନଥିଲି, ରାତି ହେଇଥିଲା ନା। ଏଇନା ଆଜି ଟିକେ ଦିନ ଅଛି, ତ ଯିବା ଚାଲନ୍ତୁ ହାଟ। ଆଉ ସେ ଶୁଖୁଆ ମୁଖୁଆ ଆଣିବ ତା ବିଲେଇ ପାଇଁ, ଆଉ ଯାହା ବି ଆଣିছে।
ବିଲେଇ କିସ କହୁଛୁ? ପୁଟୁ।
ଚାଲ ଦେଖଉଛି। ଆଉ ଚାଲନ୍ତୁ ଯିବା। ନେଲୁ ଶୁଖୁଆ। ଏଇଟା ହଉଛି ଶୁଖୁଆ ବସିଛି ପୁରା।
ମୋ ପୁଟୁ ଖାଇବ।
ପୁଟୁ ନା ତାର ପୁଟୁ ବେ। କେତେ ଶୁଖୁଆ ବେ।
10 ଟଙ୍କା।
ହାଟ ଯାଇଥିଲେ, ଯାଇକି ସାମାନ ସବୁ ନେଇ ଆସିଲେ। ଆଉ
ଗାଡ଼ି
ଏଇନା ଯାଉଛେ, ସାମାନ ଘରେ ରଖିଦେବା। ରଖିଦେଇ ସାରିଲା ପରେ ଯିବା ଆଉ ଥରେ ଟିକେ ମାର୍କେଟ। ଏଇ ଭାବନାର ଭଉଣୀର କାଲି ଫେରୱେଲ୍ ଅଛି, ତ ସେ ବ୍ଲାଉଜ ବଗେରା ସବୁ ଆଣିବ। ଆଉ ଆମେ ଯିବା ଟିକେ ମାର୍କେଟ, ସାମାନ ବି ଆଣିବାର ଅଛି। ତ ଚାଲନ୍ତୁ ଯିବା ମାର୍କେଟ, କିସ କରୁଛି କିସ ନାହିଁ ସବୁ ଦେଖାଉଛି। ଆଉ ଏଇନା ଆମେ ଆସିଛେ ଲସି ପିଇତେ ତିନି ମୂର୍ତ୍ତି। ଆଉ କିସ, ଆଉ କିଛି ନାହିଁ। ଦାନ୍ତ କିସ ଦେଖାଉଛୁ ତୁ? ଆସିଛେ ଲସି ପିଇତେ, ତାପରେ ଇଏ ଯିବ ତାର ବ୍ଲାଉଜ, କାଲି ତାର ଫେରୱେଲ୍ ଅଛି। ଆଉ ଲସି ପିଇଦବା ହେଲା। ଆମେ ଆସିଛେ ବଡ଼ ବଜାରରେ ଲିଙ୍ଗରାଜ ଲସି ଆଜି ଯାଇନେ, ବଡ଼ ବଜାର ପଳେଇ ଆସିଛେ ପିଇତେ ଲସି। ଦେଖାଯାଉ କେମିତି ଲାଗୁଛି। ଭାବନା, ମାନେ ଫୋନଟା ଦେଖା କାହିଁକି ଗପୁଛୁ ବେ? ତାର ଆଇଫୋନ। ଆଇଫୋନ, ହଁ, ଦେଖା ତାର ଆଇଫୋନଟା ଦେଖା ତ, ତାର ଆଇଫୋନ ଏଟା। ହ୍ୟାଲୋ ଏଭ୍ରିୱାନ୍, ତ ଯେମିତି ଆପଣମାନେ ସବୁ କହୁଥିଲେ କି କ'ଣ ଗିଫ୍ଟ ମିଳିଛି, ଆପଣ ତ ବର୍ଥଡେରେ ଦେଖେଇଲେନି କି କ'ଣ କ'ଣ ଗିଫ୍ଟ ମିଳିଛି କ'ଣ ନାହିଁ। ତ ସେମିତିକି ଆପଣମାନେ ଜାଣିଛନ୍ତି ମୁଁ ବର୍ଥଡେରେ ଦୀଘା ଯାଇଥିଲି। ଆଉ ଯେଉଁମାନେ ଦୀଘାର ଭ୍ଲଗ୍ ଚେକ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଦୀଘାର ଭ୍ଲଗ୍ଟାକୁ ଚେକ୍ କରନ୍ତୁ ଆଉ କ'ଣ ଗିଫ୍ଟ ମିଳିଥିଲା। ତ ଏଇଠି ତ ନଥିଲି, ତ ରାତିରେ ଯାହା କେକ୍ କଟିଂ ବଗେରା ହେଇଥିଲା। ଆଉ ଏଇ ଯେଉଁ ଡ୍ରେସ୍ଟା ଯେଉଁଟା ମୁଁ ବର୍ଥଡେରେ ପିନ୍ଧିଥିଲି, ଏଇ ଡ୍ରେସ୍ଟା ମୁଁ ସାଇଡ଼୍ରେ ଫଟୋ ପକେଇଦେବି, ଦେଖିବେ। ଏଇ ଡ୍ରେସ୍ଟା ମାମା କିଣିକି ଦେଇଥିଲା। ଆଉ ଦୀପୁ ଭାଇ ଦେଇଥିଲେ। ଦୀପ ଭାଇ ହେଉଛନ୍ତି ଆମ ଘରେ ଜଣେ ମାନେ ଭଡ଼ା ଅଛନ୍ତି ନା, କ୍ଲିନିକ୍ କରିଛନ୍ତି ଯେଉଁ, ସିଏ ହେଉଛନ୍ତି ଦୀପ ଭାଇ। ତ ସିଏ ଅମ୍ବିକାରୁ ମୋ ପାଇଁ ଡ୍ରେସ୍ ଆଣିଥିଲେ। ତ ସିଏ ଗୋଟେ ଡ୍ରେସ୍ ଆଣିଥିଲେ, ਪਰ ସେଟା ମୋତେ ହେଲାନି, ତ ମୁଁ ଯାଇକି ଏକ୍ସଚେଞ୍ଜ କରିକି ଏଇ ଡ୍ରେସ୍ଟା ଆଣିଥିଲି, ଏଇ ଡ୍ରେସ୍ଟା ଆଣିଥିଲି। ଆଉ ଭାବନା ମୋତେ ଦେଇଥିଲା ଗୋଟେ ପ୍ଲାଜୋ। ଏଇ ପ୍ଲାଜୋଟା ଭାବନା ଦେଇଥିଲା, ଏଇଟା ଭାବନା ଦେଇଥିଲା। ଆଉ ବସନ୍ତ ଦେଇଥିଲେ ଏଇ ଡ୍ରେସ୍ଟା, ଯେଉଁଟା ମୁଁ ଏବେ ତକ୍ ପିନ୍ଧିନି ଆଉ ଆର ମୁଁ ଦେଖଉ ବି ନାହିଁ, ମାନେ କ'ଣ ଡ୍ରେସ୍ଟା ମୁଁ ଦେଖାଉନି, ବାସ୍ ଏଇଟା କହିଦେଉଛି କେତେ ଗାଉନଟା ଗୋଟେ ବହୁତ ମସ୍ତ ଦେଖାଯାଏ ଗାଉନଟା। ମୁଁ ବର୍ଥଡେରେ ପିନ୍ଧିନି, କାହିଁକିନା ଆମେ କିଛି ରେଷ୍ଟୁରାଣ୍ଟ ଯାଇନଥିଲେ, ସେଥିପାଇଁ ବର୍ଥଡେରେ ତ ପିନ୍ଧିନି, ଆଉ ବହୁତ ଜଲ୍ଦି ପିନ୍ଧିବି। ବଟ୍ ବର୍ଥଡେରେ ଏଇ ଡ୍ରେସ୍ଟା ଦେଇଥିଲେ ଆଉ ଘଡ଼ିଟା ଦେଇଥିଲେ, ଆପଣମାନଙ୍କୁ ମୁଁ ଦେଖେଇଥିଲି ଏଇ ମାନେ ସେଇଠି ଦୀଘାର ଭ୍ଲଗ୍ରେ ମୁଁ ଟିକେ ଛାଡ଼ିଥିଲି କି ବସନ୍ତ ଏଇ ଘଡ଼ିଟା ଦେଇଥିଲେ ନଏଜ୍ର, ଏଇ ଘଡ଼ିଟା ବସନ୍ତ ଦେଇଥିଲେ। ଆଉ ଦୀଘା ଖର୍ଚ୍ଚ ପୁରା ତାଙ୍କର ଥିଲା। ଆଉ କ'ଣ, ବାସ୍ ଏତିକି ଥିଲା, ଏତିକି ହିଁ ମାନେ ବର୍ଥଡେ ଗିଫ୍ଟ ଥିଲା। ତ ଆଶା କରୁଛି ଆପଣମାନଙ୍କୁ ଯାହା ବି ମୁଁ ଭିଡ଼ିଓ ବନେଇଉଛି ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ଯଦି ଭଲ ଲାଗୁଛି, ଆପଣ ଆପଣମାନଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆମ ଭିଡ଼ିଓକୁ। ଆଉ ଯେଉଁମାନେ ନୂଆ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ। ତ ସମୟ ହେଲାଣି ସେଇ 10ଟା। ଆଉ ଦୀପ ଭାଇ ଯାଇଥିଲେ ଗାଁକୁ, ତ ତାଙ୍କୁ ଆଣିବାର ଅଛି ଷ୍ଟେସନରୁ। ତ ମୁଁ ଯାଉଛି ଷ୍ଟେସନ, ତ ଚାଲନ୍ତୁ ଯିବା। ଆଉ ସାଇକୁ ନେଇକି ଯିବି, କାହିଁକିନା 10:30 ପାଖାପାଖି ହେଇଗଲାଣି ନା, ଏତେ ରାତି ହେଲାଣି, ଏକା ଯିବି ତ ନାହିଁ, ତ ସାଇକୁ ନେଇକି ଯିବି। ତ ଚାଲନ୍ତୁ ଯିବା। ହ୍ୟାଲୋ ଏଭ୍ରିୱାନ୍, ତ ତାଙ୍କୁ ଏବେ ନେଇକି ଆସିଲି। ଆଉ ସିଏ ତାଙ୍କ କିସ ମାନେ ତାଙ୍କୁ ନେଇକି ଆସିଲି। ଆଉ କିସ, ତାପରେ ମାମା ବନେଇଛି ଆଜି ପନିରର ଭୁଜି, ପନିର କୁର୍ମା, ପନିର କୁର୍ମା। ଆଉ ସାଇ ଏଇଠି ବସିକି ରୁଟିରେ ଘିଅ ଲଗାଉଛି ଆଉ ମାମା ତାର ଖାଉଛି ବସିକି। ଆମେ ଖାଇନା ଏଇନା ଯାଏ, କିନ୍ତୁ ସେ ଖାଇବା ଆରମ୍ଭ କରିସାରିଲାଣି। ବଢ଼ିଆ ମାମାଟା, କେତେ ସୁନ୍ଦର ମାମାଟା, କେତେ କ୍ୟୁଟ୍ ମାମାଟା। ତୁ ବୁଙ୍ଗି ବୁଙ୍ଗି କେମିତି ଖାଉ ଦେଖ, ଏ ମୁଁ ହନୁମାନ ସିଏ। ଆଉ ବନେଇଛି ପନିରର ଭୁଜି, ମା ଦେଖେଇ ଦେଲା ଟିକେ, ଟେଷ୍ଟି ଲାଗେ, ଟେଷ୍ଟି। ସାଇ ତାର ବସିକି ଘିଅ ଲଗାଉଛି ଆଉ ମାମା ଏଠି ବସିକି ଖାଇଲାଣି। ଆପଣମାନଙ୍କୁ ଆମ ଭ୍ଲଗ୍ଟା ନିଶ୍ଚିତ ଭଲ ଲାଗିଥିବ। ଯଦି ଆମ ଭ୍ଲଗ୍ଟା ଭଲ ଲାଗୁଛି ତ ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ଙ୍କ ସାଙ୍ଗରେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ, ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଫ୍ୟୁଚର୍ ଆମେ ଯାହା ଭିଡ଼ିଓ ଆରମ୍ଭ ଆପଣଙ୍କ ପାଖରେ ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି, ନମସ୍କାର।